ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଟିଭିରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଖାସ୍ ରହିବ, କାରଣ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି କିପରି ଷ୍ଟୁଡ଼ିଓ ଷ୍ଟାଇଲରେ ପ୍ରଫେସନାଲ ଫଟୋ ଏଡ଼ିଟିଂ କରାଯାଏ। ଏମିତିରେ ତ ପ୍ରାୟ ସମସ୍ତଙ୍କୁ ଆଜିକାଲି ଜଣା ହୋଇଗଲାଣି ଫଟୋ ଏଡ଼ିଟିଂ କରିବାଟା ଏବଂ ୟୁଟ୍ୟୁବରେ ମଧ୍ୟ ବହୁତ ଭିଡ଼ିଓ ଦେଖିବାକୁ ମିଳିଯିବ। ହେଲେ ଏହି ଭିଡ଼ିଓ ସବୁ ଆପଣମାନଙ୍କର ସମୟ ବର୍ବାଦ କରିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବି ଯେ ବିନା କମ୍ପ୍ୟୁଟର ମାଧ୍ୟମରେ ଆପଣ କିପରି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ସବୁଠାରୁ ଭଲ ଫଟୋ ଏଡ଼ିଟିଂ କରିପାରିବେ। ତେବେ ଚାଲନ୍ତୁ, ସମୟ ବର୍ବାଦ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରୁ ଗୁଗଲ ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସେଠାରେ ଟାଇପ୍ କରନ୍ତୁ ଇରେଜର, ERASER ଲେଖି ଟାଇପ୍ କରନ୍ତୁ। ପ୍ରଥମ ନମ୍ବରରେ ଆପ୍ଲିକେସନଟି ଆସିଯିବ। ଦେଖନ୍ତୁ, ଆସିଗଲା ଏବେ ବ୍ୟାକଗ୍ରାଉଣ୍ଡ ଇରେଜର। ଏଇ ଆପ୍ଲିକେସନକୁ ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ଏବେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ।
ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କଲା ପରେ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପ୍ଲିକେସନ୍ କିଛି ଏଭଳି ଭାବରେ ଶୋ କରିବ। ଲୋଡ଼୍ ଏ ଫଟୋ ଅପସନ୍ ଉପରେ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ଫୋନରେ ଗ୍ୟାଲେରୀରେ ଯେତେ ସବୁ ଫଟୋ ଶୋ କରିବ। ଆପଣ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ହଟାଇବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ଚୁଜ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଏଇ ଝିଅର ପଛପଟ ବ୍ୟାକଗ୍ରାଉଣ୍ଡ ହଟାଇବା ପାଇଁ ଚାହୁଁଛି, ତେଣୁ ପଛପଟ ଯେତେ ସମ୍ଭବ କ୍ରପ୍ କରିନେଉଛି। କ୍ରପ୍ କଲା ପରେ ଆପଣଙ୍କ ଅଟୋ ଅପସନ୍ ଏଠାରେ ଦେଖୁଥିବେ, ଅଟୋମେଟିକ୍ ଆପଣ ପଛପଟ, ସରି, ଯଦି ଆପଣ ଭୁଲରେ ବି ଏ ଫଟୋରେ କୌଣସି ଜାଗାରେ ଟଚ୍ ହେଇଯାଉଛି, ତ ଆପଣଙ୍କୁ ଅନ୍ଡୁ ଅପସନ୍ ମିଳିଯାଉଛି। ଏଠାରେ ଆପଣ ଦେଖିପାରୁଥିବେ। ତ ଆପଣ ଏବେ ଏ ପଛପଟ ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଉପରେ ସିଲେକ୍ଟ କରିବାର ଅଛି। ଯଦି ବଡ଼ିର କୌଣସି ଭାଗ ଭୁଲରେ ବି କଟିଯାଉଛି, ତେଣୁ ଆପଣଙ୍କୁ ରିପେୟାର ଅପସନ୍ ମଧ୍ୟ ମିଳିଯାଉଛି। ଦେଖନ୍ତୁ, ରିପେୟାର ମଧ୍ୟ କରିପାରିବେ। ଦେଖନ୍ତୁ, କଲା ପରେ ଏବେ ଆପଣ ମାନୁଆଲ୍ ଅପସନ୍କୁ ଆସନ୍ତୁ। ମାନୁଆଲି ଜୁମ୍ କରିକି ମଧ୍ୟ ଆପଣ ବହୁତ ଭଲ ଭାବରେ କାମଟାକୁ କରିପାରିବେ। ଫଟୋ ସେଭ୍ କଲା, ଥମ୍ବନେଲ୍ ମେକର୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କଲା ପରେ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସେ ଆପଣ ଏଠାରେ କ୍ରିଏଟ୍ ଏ ନ୍ୟୁ ଅପସନ୍ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠାରେ ଦେଖିଥିବେ କ୍ୟାମେରା ଆଇକନ୍, ଏଠାରେ ଆପଣ ଓକେ କରନ୍ତୁ। ଓକେ କଲା ପରେ ଗୋଟେ ଫଟୋ ଚୁଜ୍ କରନ୍ତୁ, ବ୍ୟାକଗ୍ରାଉଣ୍ଡ ଫଟୋ। ତ ଏବେ ମୁଁ ଆପଣଙ୍କୁ ଏଇ ଫଟୋର ଫଟୋ ବ୍ୟାକଗ୍ରାଉଣ୍ଡ ଦେଇକି ଡେମୋ ସେଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏହାକୁ ଟିକେ ବଡ଼ କରିଦିଅନ୍ତୁ। ଏଠାରେ ଆପଣ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖି ମଧ୍ୟ ପାରିବେ, କିନ୍ତୁ ମୁଁ ଏବେ ଏଠାରେ ଆପଣଙ୍କୁ ସେଇ ଝିଅର ଫଟୋ ଆଡ଼୍ କରିବା ପାଇଁ ପଡ଼ିବ। ତ ଆପଣ ଇରେଜର ଆପ୍ଲିକେସନର ଅପସନ୍କୁ ଯାଆନ୍ତୁ, ତାପରେ ସେଇ ଝିଅର ଫଟୋକୁ